ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ରକ୍ତର ନଦୀ କେଉଁ ନଦୀକୁ କୁହାଯାଇଥାଏ? ଅପସନ୍ ଏ ତାପ୍ତି ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ଲୋହିତ ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଲୋହିତ ନଦୀ। ପ୍ରଶ୍ନ ନମ୍ବର 2, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କିଏ ଲଗେଇଥିଲେ? Option A Mahatma Gandhi, option B doctor Ambedkar, option C Bhagat Singh, option D Indira Gandhi. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଡକ୍ଟର ଆମ୍ବେଦକର। ପ୍ରଶ୍ନ ନମ୍ବର 3, ଭାରତର ସ୍ୱର୍ଗ କେଉଁ ସ୍ଥାନକୁ କୁହାଯାଇଥାଏ? Option A Shimla, option B Maharashtra, option C Jammu Kashmir, option D Himachal Pradesh. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜାମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 4, କେଉଁ ଜୀବର ପାଞ୍ଚୋଟି ଆଖି ଥାଏ? ଅପସନ୍ ଏ ମଶା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ହାତୀ, ଅପସନ୍ ଡି ମହୁମାଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମହୁମାଛି। ପ୍ରଶ୍ନ ନମ୍ବର 5, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନିଥର ବିବାହ କରିଥିଲେ? Option A Narendra Modi, option B Rajiv Gandhi, option C Vajpayee, option D Indira Gandhi. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରାଜୀବ ଗାନ୍ଧୀ। ପ୍ରଶ୍ନ ନମ୍ବର 6, କେଉଁ ଫଳରେ ବିଷ ରହିଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ଆମ୍ବ, ଅପସନ୍ ସି କମଳା, ଅପସନ୍ ଡି ସେଉ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସେଉ, କାରଣ ସେଉର ମଞ୍ଜିରେ ସାଇନାଇଡ୍ ପଏଜନର କିଛି ମାତ୍ରା ରହିଥାଏ। ପ୍ରଶ୍ନ ନମ୍ବର 7, ଶ୍ରୀରାମଚନ୍ଦ୍ରଙ୍କୁ କେତେ ବର୍ଷ ବନବାସ ଭୋଗିବାକୁ ପଡ଼ିଥିଲା? ଅପସନ୍ ଏ 18 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 24 ବର୍ଷ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।